ଶତ୍ରୁଙ୍କୁ ଲାଗିଲାଣି ଡର, ଭାରତର ସାମ୍ନା କରିବାକୁ ହେଲେଣି ଥରହର। ସମସ୍ତଙ୍କୁ ଘାରିଲାଣି ମୃତ୍ୟୁର ଭୟ, ଯେବେଠୁ ଶୁଣିଲେଣି ସୀମା ଜଗିବ ପ୍ରଳୟ। ପଡ଼ୋଶୀ ଶତ୍ରୁ ରାଷ୍ଟ୍ରକୁ ଚେକ୍ ଦେବାକୁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ସୀମାରେ ମୁତୟନ ହେବାକୁ ଯାଉଛି ପ୍ରଳୟ ଟ୍ୟାକ୍ଟିକାଲ ବାଲିଷ୍ଟିକ୍ ମିସାଇଲ୍। ପାକିସ୍ତାନ ଓ ଚୀନ ସୀମାରେ ପ୍ରଳୟ ମିସାଇଲ୍ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ। ଏଥିପାଇଁ 120ଟି ମିସାଇଲ୍ କ୍ରୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ ମିଳିବା ପରେ ଶତ୍ରୁଙ୍କ ଛାତିରେ ଏବେ ଛନକା ପଶିଛି। ସବୁବେଳେ ସୀମା ଲଙ୍ଘି ଭାରତରେ ପ୍ରବେଶ କରିବାକୁ ଚକ୍ରାନ୍ତ ଚଳାଇଥିବା ଗୋଷ୍ଠୀଙ୍କୁ ଏବେ ଭଲ ସବକ ମିଳିବ। ପ୍ରଳୟ ମିସାଇଲ୍ ମୁତୟନ ପରେ ଏମାନଙ୍କ ନାଁ ଗନ୍ଧ ସୀମାରୁ ଲିଭିଯିବ। ତେବେ ଏହି ମିସାଇଲକୁ ପ୍ରଥମେ ବାୟୁସେନା ଓ ପରେ ସ୍ଥଳସେନାରେ ସାମିଲ କରାଯିବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରିହେଉଥିବା ଏହି ପ୍ରଳୟ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର ରହିଛି। ଆବଶ୍ୟକ ପଡ଼ିଲେ ଏହି ଦୂରତାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏହି କ୍ଷେପଣାସ୍ତ୍ର 350ରୁ 700 କିଲୋଗ୍ରାମ ବିସ୍ଫୋରକ ବହନ କରିପାରେ। ଏହାକୁ ବ୍ୟବହାର କରି ଶତ୍ରୁପକ୍ଷର ରାଡାର, ଯୋଗାଯୋଗ ଭିତ୍ତିଭୂମି, କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ଏବଂ ଏୟାରଫିଲ୍ଡ ଆଦିକୁ ଟାର୍ଗେଟ କରାଯାଇପାରିବ। ଏହି ମିସାଇଲର ଆଉ ଏକ ବିଶେଷତ୍ୱ ହେଉଛି ଏହା ଆକାଶ ମାର୍ଗରେ ଅଧା ବାଟରେ ଗତିପଥ ବଦଳାଇ ପାରିବା ସହ ଇଣ୍ଟରସେପ୍ଟର ମିସାଇଲକୁ ଚକମା ଦେଇପାରିବ। 2015ରେ ପ୍ରଳୟର ନିର୍ମାଣ ଆରମ୍ଭ କରିଥିଲା ଡିଆରଡିଓ। ଗତବର୍ଷ ଡିସେମ୍ବରରେ ଏହାର ଦୁଇ ଦୁଇ ଥର ସଫଳ ପରୀକ୍ଷଣ ପରେ ଶେଷରେ ଏହାକୁ ସେନାରେ ସାମିଲ କରାଯାଇଛି। Bureau report, Odisha Reporter.